ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତକାଲି ଦିନ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଉଜ୍ଜଳା ଗ୍ୟାସ୍ ଯେଉଁମାନଙ୍କ ପାଖରେ ଅଛି, ଆପଣମାନେ ଆକାଉଣ୍ଟ କିମ୍ବା ଆପଣମାନେ ଖାତା ଖୋଲିଛନ୍ତି, ସରକାର ଆପଣମାନଙ୍କୁ ଦେଉଛନ୍ତି ଉଜ୍ଜଳା ଗ୍ୟାସ୍ର ତ ଫ୍ରିରେ ଆପଣଙ୍କୁ ତିନୋଟି ଗ୍ୟାସ୍ ଦେଉଛନ୍ତି, ଯାହାର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯାହାକି ଏଇ ଭିଡ଼ିଓ ନେଇକି ବହୁତ ସାରା ଭ୍ୟୁଅର୍ସ ମାନେ କମେଣ୍ଟ କରିଥିଲେ ଆଉ କହିଥିଲେ ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ ଏବଂ ପଇସା କିପରି ଆସିବ, ଏମିତି ବହୁତ ସାରା କ୍ୱେଶ୍ଚେନ୍ କରିଥିଲେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନେ ଉଜ୍ଜଳ ଗ୍ୟାସ୍ ଆପଣମାନେ ଆପ୍ଲାଏ କରୁଛନ୍ତି କିମ୍ବା ଆପଣ ଯେଉଁ ଫ୍ରିରେ ପାଇବେ, କିପରି ଆପଣମାନେ ପାଇପାରିବେ, ଆପଣଙ୍କ ମୋବାଇଲ ନମ୍ବର କିପରି ମାନେ ଲିଙ୍କ କରିପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ପୁରା କ୍ଲିୟର ଭାବରେ କିଛିଟା ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପାଇଁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ସବୁଦିନ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଥିଲେ, ଉଚିତ ମନେ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାକି ଆପଣମାନେ ଜାଣିଥିବେ, ଏବେ ସରକାର ସମସ୍ତଙ୍କୁ ଦେଉଛନ୍ତି, କିଛି ନା କିଛି ସହାୟତା ଦେଉଛନ୍ତି। ପ୍ରଥମ କଥା ହେଲା, ଏହି ଗ୍ୟାସ୍ ସମସ୍ତଙ୍କୁ ମିଳିବ ନାହିଁ। ଯେଉଁମାନଙ୍କ ପାଖରେ ଉଜ୍ଜଳା ଗ୍ୟାସ୍ ଅଛି, ତ ସେମାନଙ୍କୁ ହିଁ ମିଳିବ। ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତ ଫ୍ରେଣ୍ଡସ୍, କିପରି ଆପଣମାନେ କରିପାରିବେ? ଦେଖନ୍ତୁ, ଯେଉଁଠି ଆପଣମାନେ ଆପ୍ଲାଏ କରୁଥିଲେ, ଆପଣଙ୍କର ଉଜ୍ଜଳା ଗ୍ୟାସ୍ ଆପଣ ଆକାଉଣ୍ଟ ଖୋଲିଛନ୍ତି, ସେଇଠିକି ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ଗୋଟେ ଛୋଟିଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ସେଠି ଯିବେ, ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ ବୋଲି କହିବେ, ତ ସେଠି ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଅନଲାଇନରେ ସେମାନେ ଭେରିଫାଇ କରିଦେବେ। ଆସିଲା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ, ସେ OTP ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ମୋବାଇଲରେ ଏକ ଭାଉଚର ଆସିବ। ତାପରେ ଯେଉଁ ଆପଣଙ୍କ ଆକାଉଣ୍ଟ ଯେଉଁ ତିନୋଟି ଯେଉଁ ଅଛି ଆପଣଙ୍କର ଫ୍ରିରେ ଯେଉଁ ସରକାର ଦେଉଛନ୍ତି, ସେଇ ଫ୍ରିରେ ଯେତେ ଗୁଡ଼ିଏ ପଇସା ଆପଣଙ୍କ ଆସିବା କଥା ସମ୍ପୂର୍ଣ୍ଣ ଆସିବ, ଯାହାଫଳରେ କି ସେ ପଇସାକୁ ନେଇ ଆପଣମାନେ କିଣି ବି ପାରିବେ, ନହେଲେ ଆପଣଙ୍କ କାମରେ ଲଗାଇ ପାରିବେ। ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା। ତ ଆଶା କରୁଛି, ଯେଉଁମାନେ ଉଜ୍ଜଳ ଗ୍ୟାସ୍ ଆପଣ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତା ସମସ୍ତ ପ୍ରଶ୍ନର ଆପଣମାନେ ଉତ୍ତର ପାଇପାରିଥିବେ।